ବ୍ରେକ୍ ପରେ ସ୍ୱାଗତ। ତେବେ ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ତେବେ ଏହି ପ୍ରସଙ୍ଗ ଆସିଛି ବାଙ୍କି ଅଞ୍ଚଳରୁ। ତେବେ ବାଙ୍କି ଅଞ୍ଚଳରେ ବର୍ତ୍ତମାନ ଅନେକ ସମସ୍ୟା ରହିଛି, କିନ୍ତୁ ସେହି ସମସ୍ୟା ଭିତରୁ, ବିଭିନ୍ନ ସମସ୍ୟା ଭିତରୁ ଯଦି କହିବା ବସଷ୍ଟାଣ୍ଡର ସମସ୍ୟା ରହିଛି ମୁଖ୍ୟ ସମସ୍ୟା। କାହିଁକି ନା ବାଙ୍କି ଅଞ୍ଚଳରେ ଗୋଟିଏ ବସଷ୍ଟାଣ୍ଡ କରିବା ପାଇଁ ଲୋକମାନେ ଅନେକ ଦିନରୁ ଦାବି କରିଛନ୍ତି, କିନ୍ତୁ ଯଦି କହିବା ଆଜିକା ଦିନରେ ବସଷ୍ଟାଣ୍ଡ ଲୋକମାନଙ୍କ ପାଇଁ ଅର୍ଥାତ୍ ବାଙ୍କି ଅଞ୍ଚଳ ପାଇଁ ଗୋଟିଏ ସାତସପନ ହୋଇଛି। ତେବେ ଅନେକ ବାର ଯଦି କହିବା ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ ଯଦି କହିବା ସ୍ଥାନୀୟ ପ୍ରଶାସନକୁ ଗୁହାରି କରାଯାଇଛି, ଅନେକ ବାର ଏହାକୁ ନେଇ ଲିଖିତ ଆକାରରେ ମଧ୍ୟ ଦାବି କରାଯାଇଛି, କିନ୍ତୁ କୌଣସି ପ୍ରକାର ଯଦି କହିବା ଏହି ସମସ୍ୟାର ସମାଧାନ କରାଯାଉ ନାହିଁ। ଯାହାଫଳରେ କି ବସଷ୍ଟାଣ୍ଡଟେ ସେହି ଅଞ୍ଚଳରେ ନଥିବା ଯୋଗୁଁ ଲୋକମାନେ ବିଭିନ୍ନ ଦୋକାନରେ ଯଦି କହିବା ଯେଉଁ ଲୋକମାନେ ବସ୍ରେ ଯାତ୍ରୀ କରିବା ପାଇଁ ଆସିଥାନ୍ତି, ବିଭିନ୍ନ ଯଦି କହିବା ଦୋକାନମାନଙ୍କରେ ଏବଂ ବିଭିନ୍ନ ଘରମାନଙ୍କରେ ଆଶ୍ରୟ ନେଇଥାନ୍ତି। କିନ୍ତୁ ଯଦି କହିବା ତାପରେ ମଧ୍ୟ 2024 ମସିହାରେ ଶିଶୁଆଠାରେ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ଫଳକର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଯଦି କହିବା 2024ରୁ ମଧ୍ୟ ଏହାକୁ ନେଇ ଦାବି କରାଯାଉଛି, କିନ୍ତୁ ଅନେକ ଦିନ ଧରି ଗୋଟିଏ ପ୍ରକାର ଦାବି କରାଯାଉଥିଲେ ମଧ୍ୟ କିନ୍ତୁ ଏହାର ସମସ୍ୟାର ସମାଧାନ କରାଯାଉନାହିଁ। ତେବେ ଯଦି କହିବା ଏହି ସମସ୍ୟା ଆସିଛି ବାଙ୍କି ଅଞ୍ଚଳରୁ ଆସିଛି ଏବଂ ବାଙ୍କି ଅଞ୍ଚଳରେ ଯଦି କହିବା ଅନେକ ଦିନ ଧରି ଗୋଟିଏ ବସଷ୍ଟାଣ୍ଡ ପାଇଁ ଦାବି ହୋଇ ଆସୁଛି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉ ନାହିଁ। ଦୀର୍ଘ ଦିନ ପରେ ମଧ୍ୟ ଯଦି କହିବା ଦୀର୍ଘ ଦିନ ପରେ ମଧ୍ୟ ଏହି ସମସ୍ୟାର ସମାଧାନ କରାଯାଉ ନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଅଶୋକ ରଣା ଅଛନ୍ତି। ଅଶୋକ, ଯଦି କହିବା ଅନେକ ସମସ୍ୟା ରହିଛି ବାଙ୍କି ଅଞ୍ଚଳ, ଯଦି ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ପକାଇବା ଅନେକ ସମସ୍ୟା ରହିଛି, କିନ୍ତୁ ଅନେକ ସମସ୍ୟା ଭିତରେ ସବୁଠାରୁ ମୁଖ୍ୟ ସମସ୍ୟା ରହୁଛି କି ବସଷ୍ଟାଣ୍ଡର ସମସ୍ୟା। ଯେତେବେଳେ ଏହାର ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରାଯାଇଛି, କିନ୍ତୁ ତାକୁ ନେଇ କୌଣସି ପ୍ରକାର ବସଷ୍ଟାଣ୍ଡ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ କି ସେଠାକୁ ଆସୁଥିବା ଯାତ୍ରୀମାନେ ଖରାରେ ମଧ୍ୟ ଆସୁଛନ୍ତି, ଅନେକ କଷ୍ଟ ମଧ୍ୟ ସହୁଛନ୍ତି ଏବଂ ସ୍ଥାନୀୟ ଯେଉଁ ପାଖରେ ରହିଥିବା ଛୋଟ ଛୋଟ ଦୋକାନ ରହିଛି ସେଠାରେ ମଧ୍ୟ ଆଶ୍ରୟ ନେଉଥିବା ମଧ୍ୟ ଜଣାପଡ଼ିଛି, କିନ୍ତୁ କୌଣସି ପ୍ରକାରରେ ଏହି ସମସ୍ୟାର ସମାଧାନ କରାଯାଉ ନାହିଁ।
କାଦମ୍ବରୀ, ଯୋଉ କହିବା ବାଙ୍କିର ଇଏ ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନର ସମସ୍ୟା। 2014 ମସିହାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଖୋଦ ଆସି ଶୁଭ ଦେଇଥିଲେ ବସଷ୍ଟାଣ୍ଡ ପାଇଁ। ଏଇ ଗୋଟିଏ ଜାଗାରେ ଫଳକ ଲଗାଇନି, ବାଙ୍କିର ଅନେକ ଜାଗାରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଫଳକ ଲଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗାଣ୍ଡୁଇ ମାଟି ବି ପଡିପାରିଲାନି ପଡି, ଯେଉଁଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଉ ପାଠ ପଢିବାକୁ ଆସନ୍ତି ବାଙ୍କି ଅଟୋନମସ କଲେଜକୁ ଏବଂ ମା ଚର୍ଚ୍ଚିକାଙ୍କ ପୀଠକୁ ଆସନ୍ତି, ସେମାନେ ବହୁତ ହଇରାଣ ହୁଅନ୍ତି। ଯେତେବେଳେ 5ଟା ବାଜେ, ସନ୍ଧ୍ୟା 5ଟା ହୋଇଯାଏ, ସେତେବେଳେ ଯିବାକୁ ମଧ୍ୟ ଭୟ କରନ୍ତି। 5ଟା ପରେ ବାଙ୍କିରୁ କୋଉଠିକି ଯିବା, କୋଉ ଗ୍ରାମକୁ ଯିବାକୁ ମଧ୍ୟ ଗାଡିର ସୁବିଧା ନାହିଁ, ଯେଉଁଥିପାଇଁ 5ଟା ପରେ ଲୋକ ବହୁତ ହଇରାଣ ହୁଅନ୍ତି। କିନ୍ତୁ ବାରମ୍ବାର ବିଭାଗୀୟ ଅଧିକାରୀ କଥା କହିବା, ବିଜ୍ଞାପିତ ଅଞ୍ଚଳ ପରିଷଦର ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ଗୁହାରି କରିଥିଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଯେତେବେଳେ ନିର୍ବାଚନ ଆସେ, ଯେକୌଣସି ନିର୍ବାଚନରେ ସବୁ ନେତା ଆସନ୍ତି, ଏଠି ଭାଷଣ ଦିଅନ୍ତି ଯେ ବସଷ୍ଟାଣ୍ଡ ଆମେ କରିବୁ, କିନ୍ତୁ ଏ ଦୀର୍ଘ ଦିନର ସମସ୍ୟା। ଆମେ ଦେଖେଇବୁ ସେ ଫଳକକୁ, ଦେଖନ୍ତୁ, ଉଦ୍ଘାଟନ ହେଇଥିଲା 2014 ମସିହାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଥିଲେ 16/1/2014 ମସିହାରେ। କିନ୍ତୁ ଏଠି ଯେ ପୂର୍ବତନ ବିଧାୟକ ଥିଲେ ପ୍ରଭାତ କୁମାର ତ୍ରିପାଠୀ ଏବଂ ତାଙ୍କ ପୁଅ ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀ ଆସିଥିଲେ ମଧ୍ୟ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କିଭଳି ଏଇ ସମାଧାନ ଜଲ୍ଦି ହେଇଯିବ, ବସଷ୍ଟାଣ୍ଡ ସମାଧାନ ହେଲେ ଲୋକମାନେ ଉପକୃତ ହେବେ। କିନ୍ତୁ ଏପର୍ଯ୍ୟନ୍ତ ଏ ଯୋଉ ବସଷ୍ଟାଣ୍ଡ ଦେଖନ୍ତୁ, ଆମେ ବସଷ୍ଟାଣ୍ଡ ଦେଖୁଛୁ, ଗାଣ୍ଡୁଏ ବି ମାଟି ପଡିପାରିଲାନି, ଯୋଉଠି ଠିକାଦାରଙ୍କର ଆଡାସ୍ଥଳୀ ପାଲଟି ଯାଇଛି ଅବିକା ବସଷ୍ଟାଣ୍ଡ। ଏଠି ବାଲି ଗୋଡି ଗଦାଇ ଠିକାଦାର ମାନେ ଏଠି ୟୁଜ କରୁଛନ୍ତି, କିନ୍ତୁ ବସ୍ ଏଠି ଗୋଟେ ଗାଣ୍ଡୁଏ ବସଷ୍ଟାଣ୍ଡର ଅବସ୍ଥା କିଭଳି, ଏଠି କୌଣସି ପ୍ରକାର ବସଷ୍ଟାଣ୍ଡକୁ ଧ୍ୟାନ ଦିଆଯାଉନି। ଯେତେବେଳେ ବି ଆସେ ନିର୍ବାଚନ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ଆମେ ବସଷ୍ଟାଣ୍ଡ କରିବୁ। ଯେତେବେଳେ ସାଧାରଣ ନିର୍ବାଚନ ଅଛନ୍ତି, ଯୁବ ଭୋଟର ଆମ ସହିତ ଅଛନ୍ତି, ଯୁବ ଭୋଟର ମାନେ କଣ କହିବେ ଯେ ବସଷ୍ଟାଣ୍ଡକୁ ନେଇକି? ଆଜ୍ଞା, କଣ କହିବେ? ବାଙ୍କିର ଆପଣ ସମସ୍ୟା ହଉଛି ବସଷ୍ଟାଣ୍ଡ, ଦୀର୍ଘ ଦିନର ସମସ୍ୟା, 2014 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ହେଇଥିଲା, କଣ କହିବେ ବସଷ୍ଟାଣ୍ଡକୁ ନେଇକି?
ବିଜେଡି ଦଳର ନିର୍ବାଚନୀ ପ୍ରଚାର ଏବଂ ନିର୍ବାଚନୀ ବଣ୍ଡ ହେଉଛି ବାଙ୍କିର ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ନାଁ ନେଇକି ପ୍ରତି ମାସ ନିର୍ବାଚନ ପୂର୍ବରୁ ସେମାନେ ପ୍ରଚାର କରିବେ ଏବଂ ତା ନାଁରେ ପଇସା ଖାଇବେ, ଯାହା ହେଲା ନିର୍ବାଚନର ମାଧ୍ୟମ। ଦୀର୍ଘ ତିନି ତିନି ଥର ମୂଳଦୁଆ ପଡ଼ିଥିବା ସତ୍ତ୍ୱେ ମାଟି ଗାଣ୍ଡୁଆଟେ ପଡ଼ିପାରିଲା ନାହିଁ। ନିର୍ବାଚନ ପୂର୍ବରୁ, ପ୍ରତିଟି ନିର୍ବାଚନ ପୂର୍ବରୁ ତାଙ୍କର ମୁର୍ଦା କି ଆମେ ବସଷ୍ଟାଣ୍ଡ କରିବୁ, ବସଷ୍ଟାଣ୍ଡ କରିବୁ, ବସଷ୍ଟାଣ୍ଡ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ଜାଗାରେ, କୌଣସି ବସଷ୍ଟାଣ୍ଡ ଜାଗାରେ ତିନି ତିନିଟା ଜାଗାରେ ମୂଳଦୁଆ ପକେଇଥିଲେ, ସୁବତ ପକେଇଥିଲେ ମଧ୍ୟ ସେମାନେ ମାଟି ଗାଣ୍ଡୁଆଟେ ପକେଇ ପାରିଲେ ନାହିଁ। ବସଷ୍ଟାଣ୍ଡ ପାଇଁ ବାଙ୍କିବାସୀ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ବୋଧେ ସଂସାରରେ କୋଉଠି ଏ ଜାଗା ନଥିବ। ପାଖ ଆଠଗଡ଼ରେ ପାଖ ଆଠଗଡ଼ରେ ତିନି ତିନିଟା ବସଷ୍ଟାଣ୍ଡ ତିଆରି ହେଇକି ପୁଣି ଭଙ୍ଗା ହେଇକି ପୁଣି ନୂଆ ହେଇ ଚାଲିଛି ଏବେ। କିନ୍ତୁ ବାଙ୍କିରେ କୌଣସି ଜାଗାରେ ମାଟି ଗାଣ୍ଡୁଆଟେ ପଡ଼ିପାରିଲା ନାହିଁ, ଯାହା ଦୁଃଖଦ ଏବଂ ଲଜ୍ଜାଜନକ କଥା।
ଏବେ ସାଧାରଣ ନିର୍ବାଚନ ଆଉଛି, ଆପଣ ଯୁବ ଭୋଟର ଏଇ ସମସ୍ୟା ନେଇକି କିଭଳି ମାନେ ପ୍ରାର୍ଥୀକି ଚାହିଁବେ? ଏଇ ସମସ୍ୟାର ସମାଧାନ ଯିଏ କରିପାରିବ ତାକୁ ନା କଣ ପ୍ରାର୍ଥୀ ଚାହିଁବେ?
ନାଇଁ, ବାଙ୍କିରେ ତ ମୌଳିକ ସମସ୍ୟା ହେଲା ବସଷ୍ଟାଣ୍ଡ। ତେଣୁ ବସଷ୍ଟାଣ୍ଡ ଯେପର୍ଯ୍ୟନ୍ତ ସେ ପ୍ରତି ନିର୍ବାଚନ ପୂର୍ବରୁ ତାଙ୍କର ମୁଦ୍ଦା ରଖନ୍ତି କି ବସଷ୍ଟାଣ୍ଡ ବାଙ୍କିରେ ହେଉ ବୋଲି, କିନ୍ତୁ ଏଥର ଆଉ ଏ ଜିନିଷ ହବ ନାହିଁ। ତାଙ୍କର ମୁଦ୍ଦା ତାଙ୍କ ପାଖରେ ରଖିବେ, ଆମେ ଏହାକୁ ପରିବର୍ତ୍ତନ କରିବୁ ବାଙ୍କିରେ।
ଯାହା ଶୁଣୁଥିଲେ ସମସ୍ତଙ୍କର ଗୋଟେ କ୍ଷୋଭ ରହିଛି ଯେ 10 ବର୍ଷର ସମସ୍ୟା ଶୁଭ ଦେଇଥିଲେ ମଧ୍ୟ ଗାଣ୍ଡି। ଆଉ ଜଣେ ଯୁବ ଭୋଟର ଅଛନ୍ତି, କଣ କହିବେ? ଏଥର ଯୁବ ଭୋଟର ଆପଣ ଭୋଟ ଦେବେ, କିଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ? ଆପଣ କଣ ସବୁ ସମସ୍ୟା ରହିଛି ଆପଣଙ୍କର ବାଙ୍କିରେ? ବସଷ୍ଟାଣ୍ଡ କି ସମସ୍ୟା ରହିଛି?
ଆଜ୍ଞା, ଆମେ ତ ଦେଖିଯାଉଛୁ ଛୁଆବେଳୁ 2014ରୁ 2024 ଆଇଲାଣି। ଇଏ ତ ପ୍ରଭାତ ବାବୁଙ୍କର, ଆମର ତାଙ୍କ ପ୍ରଭାତ ବାବୁ ଯାଇ ତାଙ୍କ ପୁଅ ଆଇଲେଣି, ଦେବୀରଞ୍ଜନ ତ୍ରିପାଠୀ ବାବୁ ଆଇଲେଣି, ତଥାପି ଆମର ଏଇଠି 24 ହେଲାଣି, ବସଷ୍ଟାଣ୍ଡ ବି ଆଜ୍ଞା ହେଇପାରିଲାନି। ଆପଣ ଦେଖନ୍ତୁ, ଆମର ଗୋଟେ ବାଙ୍କି ବସଷ୍ଟାଣ୍ଡରେ ଜଣେ ଲେଡିଜ ଓହ୍ଲେଇବେ ବି ଗୋଟେ ଟଏଲେଟ ନାହିଁ ଆଜ୍ଞା, ନାରୀ କି ସମ୍ମାନ ନାହିଁ ଏଠି, ମୁତିବା ପାଇଁ ନାହିଁ, ଲୋକ କାଉଲୁ ବାଉଲୁ ଆଜ୍ଞା ହଉଛନ୍ତି। ଆପଣ ଦେଖନ୍ତୁ, ଏ ଗୋଟେ ବସଷ୍ଟାଣ୍ଡ ହେଇଛି, ଲୋକ ଓହ୍ଲେଇବାକୁ ଟୋଟାଲ କିଛି ନାହିଁ ଆଜ୍ଞା, ବାଙ୍କିର ସୁବିଧା ନାହିଁ ଟୋଟାଲ। ଆମେ ଚାହୁଁଛୁ ଟୋଟାଲ ସରକାର ଚେଞ୍ଜ ହବା ଦରକାର, ପରିବର୍ତ୍ତନ ଆମର।
କହୁଥିଲେ ସାଧାରଣ ନିର୍ବାଚନ ଆସୁଛି, ବସଷ୍ଟାଣ୍ଡର ମୁଦ୍ଦା ସମସ୍ତେ ଯେତେବେଳେ ନିର୍ବାଚନ ପ୍ରଚାରକୁ ଆସନ୍ତି, ଭୋଟ ମାଗିବାକୁ ଆସନ୍ତି, ସମସ୍ତେ ମଧ୍ୟ ଏଇ ପ୍ରତିଶ୍ରୁତି ଦିଅନ୍ତି ଯେ କିଭଳି ବାଙ୍କିରେ ବସଷ୍ଟାଣ୍ଡ ଜଲ୍ଦି ନିର୍ମାଣ ହବ, ଲୋକମାନେ ସୁବିଧା ହେବାକୁ। କିନ୍ତୁ ସେପଟେ ବସଷ୍ଟାଣ୍ଡର ସୁବିଧା ନଥିଲେ ଏବେ ଯୋଉ ଦେଖିବାକୁ ମିଳୁଛି ଲକ୍ଷ୍ମୀ ବସ୍ ଯୋଉ ସରକାର ଯୋଜନା କରୁଛନ୍ତି, ଲକ୍ଷ୍ମୀ ବସ୍ ମଧ୍ୟ ତାର ଷ୍ଟାଣ୍ଡ ନଥିବାରୁ ଅବିକା ଲୋକ ଗୋଟେ କିଲୋମିଟର ଚାଲିକି ଆସି ବସରେ ବସୁଛନ୍ତି। ବସଷ୍ଟାଣ୍ଡର ସୁବିଧା ନାହିଁ, ଦୋକାନ ଏଠି ସେଠି, ବର୍ଷା ହଉ ଖରା ହଉ ପିଲାମାନେ ଏଠି ସେଠି ଯୋଉ ଆସନ୍ତି ବାଙ୍କି ମାର୍କେଟ କରିବାକୁ, ସେମାନେ ୟା ତା ଦୋକାନରେ ଠିଆ ହୁଅନ୍ତି, କୌଣସି ତାଙ୍କ ପାଇଁ।
ନିହାତି ଭାବେ ଯଦି କହିବା ପାଖାପାଖି 2014ରୁ ଏହାକୁ ଶୁଭ ଦିଆଯାଇଥିଲା, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବାଙ୍କି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଅନେକ ଲୋକେ ଯିବା ଆସିବା କରୁଛନ୍ତି, ଶହ ଶହ ଯାତ୍ରୀ ମଧ୍ୟ ବସଷ୍ଟାଣ୍ଡକୁ ଆସି ଯିବା ଆସିବା କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଯଦି କହିବା ହଜାର ହଜାର ଯାତ୍ରୀ ବସଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏହି ଜନଗହଳି ଜାଗାରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ 2014ରୁ ଶୁଭ ଦିଆଯାଇଥିବା ବେଳେ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ କାହିଁକି ଏହା ଉପରେ ପଦକ୍ଷେପ ନିଆଯାଇ ନାହିଁ, କାହିଁକି ଅବ୍ୟବସ୍ଥା ଘେରରେ ରହିଛି, ତାକୁ ନେଇ ସବୁଠାରୁ ବଡ଼ ଯଦି କହିବା ପ୍ରଶ୍ନ ଉଠୁଛି। ଅଶୋକ।
ହଁ, ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ଗୋଟେ ଦଳ କଥା କହିବା, ସବୁ ଯୋଉ ଦଳର ବି ନେତା, ତିନି ଦଳର ନେତା, ବିଜେପି କଂଗ୍ରେସ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଦିଅନ୍ତି ଯେ କିଭଳି ଆମେ ବସଷ୍ଟାଣ୍ଡ, କିନ୍ତୁ ଗୋଟେ ସ୍ଥାୟୀ ସରକାର, ଯୋଉ ସ୍ଥାୟୀ ବିଧାୟକ ଯୋଉ 25 ବର୍ଷ ଶାସନ, ଯେମିତି ବଡ଼ ସମସ୍ୟା ଦୂର ପାଇଁ ନଗରପାଳ କଥା କହିବା, ନଗରପାଳ ନିଜେ ମଧ୍ୟ ଆମରି MBC TV ଲାଇଭରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 2024 ମସିହାରେ ବାଙ୍କିବାସୀ ବସ୍ ଷ୍ଟାଣ୍ଡ ଦେଖିବେ।
ନିହାତି ଭାବେ ଅଶୋକ, ଯଦି କହିବା ପ୍ରତିଶ୍ରୁତି ଦିଆଯାଇଥିଲା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଆମ ସହିତ ସିଧାସଳଖ ଯଦି କହିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଶ୍ୱରଞ୍ଜନ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଯଦି କହିବା ଯେଭଳି ଭାବେ ବର୍ତ୍ତମାନ ଅଭିଯୋଗ ଆସିଛି ବାଙ୍କି ଅଞ୍ଚଳରୁ କି ଦୀର୍ଘ 10 ବର୍ଷ ପୂର୍ବରୁ ବସଷ୍ଟାଣ୍ଡ ପାଇଁ ଶୁଭ ଦିଆଯାଇଥିଲା, କିନ୍ତୁ 10 ବର୍ଷ ପରେ ମଧ୍ୟ ଏହି ବସଷ୍ଟାଣ୍ଡର ନିର୍ମାଣ କରାଯାଇ ନାହିଁ, ଯାହାକୁ ନେଇ ଗୋଟେ ଯଦି କହିବା ଦୃଶ୍ୟ ସାମ୍ନାକୁ ଆସିଛି, ଖବର ସାମ୍ନାକୁ ଆସିଛି।
ଦେଖନ୍ତୁ, ଇଏ ଆଜିର ସମସ୍ୟା ନୁହେଁ, ବାଙ୍କି ଅଞ୍ଚଳର ଇଏ ଗୋଟେ ମୌଳିକ ସମସ୍ୟା।
ଆଜ୍ଞା,
ଏବଂ ଦେଖିବାକୁ ଗଲେ ଯୋଉ ସରକାର ଚାଲିଛି ରାଜ୍ୟରେ ଏବଂ ଏଠି ଯିଏ ନେତୃତ୍ୱ ନେଉଛନ୍ତି ବାଙ୍କିରେ, ଇଏ ଗୋଟେ ପାରମ୍ପରିକ ଭାବରେ ସାଧାରଣତଃ ଜନତାର ମୌଳିକ ସମସ୍ୟା ପ୍ରତି ପୁରା ଆଖି ବୁଜି ଦେଇଛନ୍ତି। ଦେଖନ୍ତୁ, ବାଙ୍କି ବସଷ୍ଟାଣ୍ଡର କଥା, ଯେତେବେଳେ ଏଠି ବାଙ୍କି ବସଷ୍ଟାଣ୍ଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ମୁଁ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୋର ସମସ୍ତେ ଗୋଟିଏ ପରିବାରର ବୋଲି କହୁଛନ୍ତି, ଏବଂ ବାଙ୍କି ବିକାଶ ଧାରାଠୁ ବହୁତ ଦୂରରେ ଏବଂ ବାଙ୍କିରେ ବସଷ୍ଟାଣ୍ଡ ନାହିଁ। 2014 ମସିହାରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରାକ୍ତନ ବିଧାୟକ ଯିଏ ସେତେବେଳେ ଶୁଭ ଦେଇଥିଲେ, ଏବଂ ଯିଏ ଏଠି ଏବେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭର୍ତ୍ତୃହରି ମହତାବ ବି ସେତେବେଳେ ଥିଲେ ଶୁଭ ଦେବାରେ। ଏବଂ ଦୀର୍ଘ 10 ବର୍ଷ ପରେ, 10 ବର୍ଷ ପରେ ଏବଂ ଏଠି ଖାଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରୁଛି, ଏଠି ଯିଏ ନେତୃତ୍ୱ ନେଉଛନ୍ତି ସିଏ କହୁଛନ୍ତି ମୋ ବାପାଙ୍କର ସ୍ୱପ୍ନକୁ ସାକାର କରୁଛି।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ପଣ୍ଡା।
10 ବର୍ଷ ଭିତରେ।
ଯଦି କହିବା ରାଜ୍ୟ ସରକାରଙ୍କ ତ ଯିବାନି, କାହିଁକିନା ରାଜ୍ୟ ସରକାର ଯେତେବେଳେ ବସଷ୍ଟାଣ୍ଡ ପାଇଁ ଶୁଭ ଦେଇସାରିଛନ୍ତି ଏବଂ ରାଶି ମଧ୍ୟ ଘୋଷଣା କରିସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଯଦି କହିବା ସ୍ଥାନୀୟ କିଛି ଯେଉଁ ଠିକାଦାର ଅଛନ୍ତି କିମ୍ବା ଯେଉଁ କାମ ଦିଆଯାଇଛି କିମ୍ବା ସ୍ଥାନୀୟ କିଛି ପ୍ରଶାସନ ଅଛନ୍ତି, ତାଙ୍କର ଅବହେଳା ଯୋଗୁଁ ଏହି ସମସ୍ୟା ଆସିଛି ଯଦି କହିପାରିବା।
ଦେଖନ୍ତୁ, ଯେତେବେଳେ ଏଠି ଶୁଭ ଦିଆଗଲା, ତାର ପରବର୍ତ୍ତୀ ସମୟରେ କଲେକ୍ଟର କଟକଙ୍କ ଠାରୁ 60 ଡିସିମିଲର ଜାଗା ବି ଯୋଗେଇ ଦିଆଯାଇଛି।
ଆଜ୍ଞା,
ଏଠି ରାଜନୈତିକ ଇଚ୍ଛା ଶକ୍ତିର, ଏଠି ଇଚ୍ଛା ଶକ୍ତିର ବାଙ୍କି ବିକାଶରେ ଯିଏ ଏଠି ନେତୃତ୍ୱ ନେଉଛନ୍ତି, ବିଧାୟକ ଯିଏ ଅଛନ୍ତି, ତାଙ୍କର ଇଚ୍ଛା ଶକ୍ତି ନାହିଁ ମୌଳିକ ଅଧିକାର ପାଇଁ। ଏବଂ ଏଠି ଯୋଉମାନେ ଅଛନ୍ତି ପ୍ରଶାସନ, ଇଏ ତତ୍ପର ନୁହନ୍ତି ସାଧାରଣ ଲୋକଙ୍କର ହିତ ପାଇଁ। ଏଠି ଆପଣ ବିଶ୍ୱାସ କରିପାରିବେ ନାହିଁ, ଏଠି ମା ଚର୍ଚ୍ଚିକାଙ୍କର ମନ୍ଦିର ଗୋଟିଏ ପର୍ଯ୍ୟଟନ ସ୍ଥଳୀ ମା ଚର୍ଚ୍ଚିକାଙ୍କର ଓଡ଼ିଶାରେ, ଏବଂ ବାଙ୍କି କଲେଜ ଅଛି ଏଠି, ସଦର ମହକୁମାରେ ସବ୍ ଡିଭିଜନର ବାଙ୍କିର, ଏବଂ ଏଠି ସବ୍ କଲେକ୍ଟର ଅଫିସ ଅଛି, ତହସିଲ ଅଛି, ଦୁଇ ଦୁଇଟି ବ୍ଲକ ଅଛି। ସବୁଦିନ ସାଧାରଣ ଲୋକ ଏଠିକି ଆସନ୍ତି ଏବଂ ଏଠି ସାଧାରଣ ଭାବରେ ଗୋଟେ ବସଷ୍ଟାଣ୍ଡ ନାହିଁ ଏବଂ ଲୋକମାନେ ସାଧାରଣତଃ ଦୋକାନ ସାମ୍ନାରେ ରୁହନ୍ତି ଏବଂ ଖରାରୁ ରକ୍ଷା ପାଇବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ପଣ୍ଡା, ଆପଣ ଯାହାକି ପ୍ରତିକ୍ରିୟା ରଖିଥିଲେ କି ଅନେକ ସମସ୍ୟା ରହିଛି କି ଲୋକମାନେ ଦୋକାନରେ ଛିଡ଼ା ହେଉଛନ୍ତି, ବିଭିନ୍ନ ଘରେ ମଧ୍ୟ ଛିଡ଼ା ହେଉଛନ୍ତି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ମଧ୍ୟ ବାଙ୍କି ଅଞ୍ଚଳ, କିନ୍ତୁ ବସଷ୍ଟାଣ୍ଡ ନାହିଁ, ଯାହାକୁ ନେଇ ଅତ୍ୟନ୍ତ ଦୁଃଖର କଥା ମଧ୍ୟ କହିପାରିବା। 10 ବର୍ଷ ପରେ ମଧ୍ୟ ଏହାର ନିର୍ମାଣ କାମ ଆରମ୍ଭ ହୋଇନି, କିନ୍ତୁ ଏହାକୁ ନେଇ ଆପଣ କେବେ ସ୍ୱର ଉଠାଇଛନ୍ତି, କେବେ ପ୍ରତିବାଦ କରିଛନ୍ତି, କୌଣସି ଜନପ୍ରତିନିଧି କିମ୍ବା ଯଦି କହିବା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଏ ସମସ୍ୟାର ସମାଧାନ ପାଇଁ?
ଦେଖନ୍ତୁ, ବାରମ୍ବାର ସାଧାରଣ ଲୋକମାନେ ଏବଂ ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ବହୁତ ଥର ଉଠେଇଛନ୍ତି, କିନ୍ତୁ ତାହାକୁ ଏଠି ପ୍ରଶାସନ ହଉ ଏବଂ ନେତୃତ୍ୱ ଯିଏ ନେଉଛନ୍ତି ସେମାନେ ଏହାକୁ ଅଣଦେଖା କରିଦେଇଛନ୍ତି ଏବଂ ସମସ୍ତେ ଏଠି ପିସିର କାରବାର ଚାଲିଛି, ଅନ୍ୟ ଡେଭଲପମେଣ୍ଟର କାରବାର କହି ଗୋଟେ ଏଠି ଦେଖନ୍ତୁ ଆପଣଙ୍କର ଗୋଟେ ଏନ୍ଏସିରେ ଆପଣଙ୍କର ଶିଶୁମାନଙ୍କ ପାଇଁ ଶିଶୁ ଉଦ୍ୟାନଟିଏ ନାହିଁ, ଗୋଟିଏ ପାର୍କ ନାହିଁ, ବସଷ୍ଟାଣ୍ଡ ନାହିଁ।
ଆଜ୍ଞା ଆଜ୍ଞା,
ସବୁଠୁ ନିମ୍ନ କଥା, ଏଠି ଆମର ମା ଚର୍ଚ୍ଚିକାଙ୍କର ମନ୍ଦିର ଅଛି, ସବୁଦିନ ପର୍ଯ୍ୟଟକ ମାନେ ଆସୁଛନ୍ତି, ପାଣି ପିଇବା ପାଇଁ ଗୋଟିଏ ଟ୍ୟାପ କିମ୍ବା ଗୋଟିଏ ବିଶୁଦ୍ଧ ପାନୀୟ ଜଳ ବି ଯୋଗାଇ ଦିଆଯାଉନାହିଁ, କିମ୍ବା ପରିସ୍ରା ଯିବା ପାଇଁ ଗୋଟିଏ ଶୌଚାଳୟରେ ବି ସୁଲଭ ଶୌଚାଳୟ ବି ନାହିଁ କି ଭଲ ଶୌଚାଳୟଟେ ନାହିଁ ଏବଂ ମୌଳିକ ସମସ୍ୟା ଏଠି ଘେରି ରହିଛି। ଏବଂ ବାଙ୍କିରେ ସାଧାରଣ ଲୋକ ଏବଂ ସାଧାରଣ ଲୋକମାନେ ସବୁବେଳେ ନିଷ୍ପେଷିତ ହୋଇ ଆସିଛନ୍ତି। ଯଦି ଏଠି ବସଷ୍ଟାଣ୍ଡ ନ ହେଇପାରୁଛି କୌଣସି କାରଣ ଯୋଗୁଁ ହେଉନାହିଁ, ଏଠି ମାନ୍ୟବର ବିଧାୟକ ଯିଏ ଅଛନ୍ତି ସେ କେତେବେଳେ ଉଠେଇଛନ୍ତି ସରକାରଙ୍କ ଆଗରେ, ବିଧାନସଭାରେ ଉଠେଇଛନ୍ତି, ସରକାରଙ୍କୁ ଦାବି ଦେଇଛନ୍ତି, ତାଙ୍କର ହକ୍ ପାଇଁ ପ୍ରଗତି ପାଇଁ ଦେଇଛନ୍ତି।
ନିହାତି ଭାବେ ଯଦି କହିବା କୋଉଠି ନା କୋଉଠି ନେତୃତ୍ୱ ଯଦି କହିବା ଅନେକ ଯାହାକି ଠିକ ଭାବରେ ଏହାର ତଦାରଖ କରାଯାଇ ନାହିଁ କିମ୍ବା ଦୃଷ୍ଟି ଅଢୁଆଳରେ ମଧ୍ୟ ରହିଯାଇଛି, ଯାହାଫଳରେ କି ବସଷ୍ଟାଣ୍ଡ ନିର୍ମାଣ କରାଯାଉ ନାହିଁ ଏବଂ ଅନେକ ଲୋକ ମଧ୍ୟ ହଇରାଣ ହରକତ ମଧ୍ୟ ହେଉଛନ୍ତି, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ବାଙ୍କି ଅଞ୍ଚଳରେ ଅନେକ କାର୍ଯ୍ୟାଳୟ ରହିଛି, ଅନେକ କଲେଜ ରହିଛି, ଅନେକ ସ୍କୁଲ ରହିଛି, ମା ଚର୍ଚ୍ଚିକାଙ୍କ ପୀଠ ରହିଛି, କିନ୍ତୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଅଢୁଆଳରେ ରହିଯାଇଛି ବାଙ୍କି ଅଞ୍ଚଳ। ଏବଂ ଯେତେବେଳେ 2014ରୁ ଏହି ନିର୍ମାଣ କରାଯାଇଥିଲା, ବସଷ୍ଟାଣ୍ଡର ଶୁଭ ଦିଆଯାଇଥିଲା ନିର୍ମାଣ କରାଯିବା ପାଇଁ, ତେବେ କୋଉଠି ନା କୋଉଠି 10 ବର୍ଷ ପରେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇନି। ପୁଣି ଥରେ ଫେରିବି ମୁଁ ଅଶୋକଙ୍କ ପାଖକୁ ଫେରିବି। ଅଶୋକ, ଯାହାକି ବରିଷ୍ଠ ଆଇନଜୀବୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ସେ ସ୍ଥାନୀୟ ନେତୃତ୍ୱକୁ ମଧ୍ୟ ଗୋଟେ ପ୍ରକାର ଦାୟୀ କରୁଥିଲେ, କିନ୍ତୁ ଅନେକ ଯଦି କହିବା ଅନେକ ଯୋଜନା କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ରହୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ରହୁଛନ୍ତି, ଯାହାର କି ଖାମଖିଆଲି ମନୋଭାବ ଯୋଗୁଁ ହୁଏତ ଏହି ସବୁ ସମସ୍ୟା ସମସ୍ୟାରେ ହିଁ ରହିଯାଉଛି।
କାଦମ୍ବରୀ ଦେଖିବା ସମସ୍ୟା ସମାଧାନ, ଯିଏ ବି ଅଧିକାରୀ ଏଠି ଆସନ୍ତି ସିଏ ଭୟରେ ପ୍ରତିକ୍ରିୟା ମଧ୍ୟ ଦିଅନ୍ତି, ତାଙ୍କୁ ଖୋଜିବାକୁ ପଡେ, ସିଏ ମାନେ ଅଫିସରେ କେବେ ବି ରୁହନ୍ତି ନାହିଁ। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ବାଙ୍କିରେ ବସ୍, ଆଜ୍ଞା ବସଷ୍ଟାଣ୍ଡର ସମସ୍ୟା କିଭଳି, ବସଷ୍ଟାଣ୍ଡକୁ ବାଙ୍କିରେ କିଭଳି ମାନେ ଲୋକ ଯିବା ଆସିବା କରୁଛନ୍ତି, କିଭଳି ଅସୁବିଧା ସମ୍ମୁଖୀନ।
ଆରେ ବାବୁ, ବାଙ୍କିରେ କିନ୍ତୁ ବସଷ୍ଟାଣ୍ଡ କଣ ହବ? ଏଠି ତ ଏକ ମୁଖ୍ୟମନ୍ତ୍ରୀ ଆସିକିରି ଶିଳାନ୍ୟାସ କରିକି ମଧ୍ୟ ଏତେ ବର୍ଷ ହେଲାଣି, ଏଠି ପଥର ଖଣ୍ଡେ ପଡ଼ିଲାନି କି ବାଲି ମୁଠାଏ ପଡ଼ିଲାନି। ଇଏ ଯଦି ଅନ୍ୟ ମନ୍ତ୍ରୀ କି କଣ ଇଏ କରିଥାନ୍ତେ, ଇଏ କଣ ହେଇପାରିଥାନ୍ତା? ମୁଖ୍ୟମନ୍ତ୍ରୀ ଯୋଉଠି ପକଉଛି ଶିଳାନ୍ୟାସ କରିକି ଯାଉଛନ୍ତି। ଆମ ବାଙ୍କି ଲୋକଙ୍କ ଦୁର୍ଭାଗ୍ୟ ଯେ ଏମାନଙ୍କୁ ସଦାବେଳେ ଖୋସାମତ କରି ଚାଲିଛନ୍ତି।
ନିହାତି ଭାବେ ଯଦି କହିବା ଅଶୋକ,
ଏମାନଙ୍କ ପ୍ରତିବାଦ କରିବାର ଶକ୍ତି ନାହିଁ।
ଯଦି କହିବା କୋଉଠି ନା କୋଉଠି ଅଶୋକ ଯଦି କହିବା
ଯଦି ବାଙ୍କି ଲୋକ ପ୍ରତିବାଦ କରିପାରନ୍ତେ, ତାହେଲେ ଏ ପ୍ରକାର ରାଜନୀତି ଏଠି ଚାଲନ୍ତାନି, ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇପାରନ୍ତା।
ଅଶୋକ, ବର୍ତ୍ତମାନ ଯେଉଁଭଳି ଭାବେ ଦୀର୍ଘ ଦିନ ବିତି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ କରିବାର ଆବଶ୍ୟକ ରହିଛି କି ଶୁଭ ଯଦି କହିବା ବସଷ୍ଟାଣ୍ଡ ନିର୍ମାଣ କରାଯିବ ଏବଂ ଲୋକଙ୍କ କାମରେ ଲାଗିବ?
ଦେଖନ୍ତୁ, ବସଷ୍ଟାଣ୍ଡ ନିହାତି ଦରକାର, କିନ୍ତୁ ବସ୍ ପାଇଁ ଜାଗା ଏପର୍ଯ୍ୟନ୍ତ ନିରୂପଣ କରାଯାଇନି। ଯୋଉ ଜାଗା ବି ବାଙ୍କି ଏନ୍ଏସି ପରିସରରେ ଯୋଉ ଜାଗା ଥିଲା ତାକୁ ଅବରୋଧ କରାଯାଇଛି, କିନ୍ତୁ ବସଷ୍ଟାଣ୍ଡ ପାଇଁ ଏପର୍ଯ୍ୟନ୍ତ ଜାଗା ବି ନିରୂପଣ କରାଯାଇନି କୋଉ ଜାଗାରେ ବସଷ୍ଟାଣ୍ଡ ଶୁଭ। ଆପଣ ଯୋଉ ବସଷ୍ଟାଣ୍ଡ ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବସଷ୍ଟାଣ୍ଡ ପାଇଁ ଶୁଭ ଦେଇଥିଲେ, କିନ୍ତୁ ଏଠି ଗୋଟେ ପାଣି ଟ୍ୟାଙ୍କି ବି କରାହେଇଗଲା, ଯୋଉଥିପାଇଁ ବସ୍ ଚାରିଟି ବସ୍ ରୁ ଅଧିକା ମଧ୍ୟ ଏଇ ବସଷ୍ଟାଣ୍ଡରେ ମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଯୋଉ ଆସନ୍ତି ଯିବା ଆସିବା ପାଇଁ ହଇରାଣ ହୁଅନ୍ତି। ରାତିରେ ତମାମ 5ଟା ପରେ ଲୋକ ଏଠି ପୁରା ଭୟଭୀତ ରହନ୍ତି, କେମିତି ଘରକୁ ଯିବେ। ଏଠି ବାଙ୍କିରେ ଆଖପାଖ ଲୋକ ଯୋଉ ପଞ୍ଚାୟତରେ ଅଛି ଯିବାକୁ ପଡୁଛି।
ବସଷ୍ଟାଣ୍ଡ ଜାଗା ହେଇଗଲାଣି।
ଆମକୁ ବି ନିଜେ ଯିଏ ନଗର ପାଳିକା ଅଛନ୍ତି ମାଣିକ ସାହୁ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 2024 ନିର୍ବାଚନ ପୂର୍ବରୁ ମାନେ ବସଷ୍ଟାଣ୍ଡ ତିଆରି ହେଇଯିବ। ସିଏ ବି ଆମ ସହିତ ମାନେ ପ୍ରତିକ୍ରିୟା ଦେଇଥିଲେ ଆମ ଚ୍ୟାନେଲ ମାଧ୍ୟମରେ। କାଦମ୍ବରୀ,
ନିହାତି ଭାବେ ଅଶୋକ, ଯଦି କହିବା ପ୍ରତିକ୍ରିୟା ରଖିଥିଲେ କି ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ କୋଉଠି ନା କୋଉଠି ଯଦି କହିବା ଅନେକ ଅସନ୍ତୋଷ ମଧ୍ୟ ରହିଛି, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଲୋକମାନେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି 10 ବର୍ଷ ପରେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ କରାଯାଉ ନାହିଁ, କୋଉଠି ନା କୋଉଠି ଲୋକମାନେ ହଇରାଣ ହରକତ ହେଉଛନ୍ତି।
ସରକାରୀ ଜାଗା ବାଙ୍କିରେ ନାହିଁ।
ତ ଏହାକୁ ନେଇ ସ୍ଥାନୀୟ ଜନସାଧାରଣ କେବେ ସ୍ୱର ଉଠାଇଛନ୍ତି କି ଏ ସମସ୍ୟାର ସମାଧାନ କରାଯିବା ପାଇଁ? କାହିଁକିନା ସରକାର ତ ବସଷ୍ଟାଣ୍ଡ ପାଇଁ ଶୁଭ ଉଦ୍ଘାଟନ କରିସାରିଛନ୍ତି, କେବେ ସ୍ୱର ଉଠାଇଛନ୍ତି କି?
ନିଶ୍ଚିନ୍ତ, ଯେତେବେଳେ ନିର୍ବାଚନ ଆସେ ସବୁ ଯେ ନେତା ରହିଛନ୍ତି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସ୍ୱର ଯୋଉ ସାଧାରଣ ଜନତା ମଧ୍ୟ ସ୍ୱର ଉଠେଇଥାନ୍ତି, କିନ୍ତୁ ଏଠି କେହି ଶୁଣିବାକୁ ଲୋକ ନାହାନ୍ତି। ଯେହେତୁ ଅଧିକାରୀ ଏଇ କାର୍ଯ୍ୟାଳୟରେ ରୁହନ୍ତି ନାହିଁ, ଲୋକ ସବୁବେଳେ ଯାଆନ୍ତି ଫେରିକି। ଆଜ୍ଞା, ଆପଣ ବସଷ୍ଟାଣ୍ଡ ଅସୁବିଧା ଆପଣ କେବେ ଅସୁବିଧା ଜଣେ କଣ ହେଇପାରୁନି କାହିଁକି?
ଏକ ଅନେକ ଥର ଏଠି ଏନ୍ଏସିରେ ମୁଁ ଯାଇକି କହିଛି, ମୁଁ ନିଜେ ଯାଇକି କହିଛି। ଏପରିକି ବାଙ୍କିକି ମୋ ବସ୍ ହେରିକା ସବୁ ଯୋଉ ଚାଲୁଛି ତା ମଧ୍ୟ ଆସିବା ପାଇଁ ୟାଙ୍କର ଏଠି ଯୋଉ ଅଛନ୍ତି ୱାର୍ଡ ମେମ୍ବର ଏବଂ ତାଙ୍କର ସବୁ ଯୋଉ ଅଛନ୍ତି ପ୍ରତିନିଧି ମାନେ, ସେମାନଙ୍କୁ ମଧ୍ୟ ମୁଁ କହିଛି। ନା ଆମେ ରେଜୁଲେସନ କରିଦେଇଛୁ। ରେଜୁଲେସନ କରିଦେଲେ କଣ କାଗଜ ଫାଇଲ ଭିତରେ ରହିବ ନା ରେଜୁଲେସନ ଫାଇଲଟା ଯାଇକି କାଗଜଟା ଯାଇକି କଣ ବସ୍ ଭିଡ଼ିକି ଆଣିବ? ଏଠି ନେତାଙ୍କର ଯଦି କରିବାର ଶକ୍ତି ନାହିଁ, ଏଙ୍କର ଯଦି ଆଗ୍ରହ ନାହିଁ ବାଙ୍କି ଲୋକଙ୍କ ପାଇଁ, ତାହେଲେ ଏଠି କାମ କଣ ହବ?
2024 ସାଧାରଣ ନିର୍ବାଚନ ଆସୁଛନ୍ତି, କିଭଳି ନେତା ଚାହୁଁଛନ୍ତି? କଣ ରହିଛି ବାଙ୍କିର ସମସ୍ୟା? ବସଷ୍ଟାଣ୍ଡ ହେଇପାରିଲାନି, କିଭଳି ନେତା ଆପଣ ବାଛିବେ 2024?
ନିହାତି ଭାବେ ଅଶୋକ, ଆଉ ଗୋଟେ କଥା କହିବା,
24 ନେତା ବାଛିବା ଦରକାର ଯିଏକି ବାଙ୍କିର।
ଅଶୋକ, ଯଦି କହିବା ବର୍ତ୍ତମାନ ବସଷ୍ଟାଣ୍ଡର ସମସ୍ୟା ରହିଛି ଏବଂ ଲୋକମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି ଏବଂ ଲୋକମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଅନେକ ଲୋକ ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, କିନ୍ତୁ ହୁଏତ ଯଦି ଆମେ ଆଶା ମଧ୍ୟ କରିବା ଏହି ସମସ୍ୟାର ଶୀଘ୍ର ମଧ୍ୟ ସମାଧାନ ହେବ। ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଅଶୋକ ରଣା, ଯାହାକି ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ ବାଙ୍କି ଅଞ୍ଚଳରେ ବସଷ୍ଟାଣ୍ଡର ଗୋଟିଏ ପ୍ରକାର ସାତସପନ ହୋଇଛି ଏବଂ ଅନେକ ବାର ଯେତେବେଳେ ପ୍ରତିବାଦ କରାଗଲାଣି, ଅନେକ ବାର ଦାବି କରାଗଲାଣି, ତେବେ କୋଉଠି ନା କୋଉଠି ଶୁଣୁନଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତେବେ ସିଧାସଳଖ ପ୍ରଶାସନକୁ ମଧ୍ୟ ଦାୟୀ କରାଯାଇଛି, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଦାୟୀ କରାଯାଇଛି। ଯେତେବେଳେ 10 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ତେବେ କାହିଁକି ଏହାର ନିର୍ମାଣ କରାଯାଉ ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଯେତେବେଳେ ଏହି ବସଷ୍ଟାଣ୍ଡ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି, ଅନେକ ଯାତ୍ରୀ ମଧ୍ୟ ଏହି ବସଷ୍ଟାଣ୍ଡରେ ଯଦି କହିବା ଯିବା ଆସିବା କରୁଛନ୍ତି, ଅନେକ ଯାତ୍ରୀଙ୍କ ପାଇଁ ରହିବା ସୁବିଧା ମଧ୍ୟ ନାହିଁ, ତେବେ ବାଧ୍ୟ ହୋଇ ଯାତ୍ରୀମାନେ ଲୋକମାନେ ଆସୁଛନ୍ତି, ଗଛ ତଳେ ରହୁଛନ୍ତି, ଦୋକାନ ତଳେ ରହୁଛନ୍ତି ଏବଂ ଘର ତଳେ ରହୁଛନ୍ତି, ଯାହାକି ସବୁଠାରୁ ବଡ଼ ସମସ୍ୟା ରହିଛି। କିନ୍ତୁ ସ୍ଥାନୀୟ ଲୋକମାନେ ଏହାକୁ ନେଇ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଯଥାଶୀଘ୍ର ଆମେ ମଧ୍ୟ ନିବେଦନ କରୁଛୁ କି 10 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ, କାହିଁକି କାର୍ଯ୍ୟ ଆରମ୍ଭ କରାଯାଇନି, କାହିଁକି କାମ ଅଟକି ରହିଛି ଏବଂ ଯାହାଫଳରେ କି ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା ଉପରେ ତଦାରଖ କରିବାର ଆବଶ୍ୟକ ରହିଛି, ଏହି ସମସ୍ୟାର ସମାଧାନ କରିବାର ଆବଶ୍ୟକ ରହିଛି ଏବଂ ଯଥାଶୀଘ୍ର ବସଷ୍ଟାଣ୍ଡର ନିର୍ମାଣ ମଧ୍ୟ କାର୍ଯ୍ୟ ଆରମ୍ଭ କରିବାର ମଧ୍ୟ ଆବଶ୍ୟକ ରହିଛି। ଆଜି ତ ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।